ହାଏ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ଏବେ ତ ହେଇଗଲାଣି ବହୁତ ଟାଇମ୍। ଆଜି ଟିକେ ମୁଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଥଣ୍ଡା ପଡ଼ିଗଲାଣି ସାଙ୍ଗମାନେ। ଆଜି ବିଲକୁଲ ଖରା ନାହିଁ। 2 ଦିନ ହେଇଗଲାଣି ମୌସମ ପୁରା ବଦଳି ଯାଇଛି। ଦେଖାଉଛି ଆପଣମାନଙ୍କୁ ବାହାରେ କେମିତିଆ ଥଣ୍ଡା ପଡ଼ିଗଲାଣି। ଦେଖ, 5:30 ହେଇଛି। କେମିତିଆ ଜଣା ପଡ଼ୁନଥିବ ଭିଡ଼ିଓରେ ଏତେ, କିନ୍ତୁ ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି ପାଗ। ତ ଭିଡ଼ିଓ କ୍ୟାମେରାରେ ଟିକେ କ୍ଲିଅର୍ ଦେଖାଯାଉଛି, କିନ୍ତୁ ପୁରା ଧୂଆଁ ଧୂଆଁ ସବୁଆଡ଼େ ହେଇଛି। ପାର୍କରେ କେହି ପିଲା ନାହାନ୍ତି। ମୋ ପୁଅ ଏକା ବୋଧେ ଯାଇଥିଲା ଖେଳିବାକୁ, ସେପଟରେ ବୋଧେ ଖେଳୁଛି। ଯାଉଛି ଟିକେ ସନ୍ଧ୍ୟା ଦେଇଦେବି, ହେଇଗଲାଣି ଟାଇମ୍। ଖରାଦିନ ତ 7:45ରେ ଆକ୍ଚୁଆଲି ସାଙ୍ଗମାନେ ସନ୍ଧ୍ୟା ହୁଏ। ଡିନର୍ ଟାଇମ୍ ଜାଣ 8ଟା ନହେଲେ 8:30, ସେତିକି ବେଳକୁ ସନ୍ଧ୍ୟା ହେବ। ତ ଶୀତ ଦିନ ପାଇଁ 5:30 ହେଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା ଦେଖାଯାଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଶୀତ ଦିନ ଆସିଲାଣି, ମୁଁ ଗାଁକୁ ପଳେଇବି। ସବୁ ତୁଳସୀ ଗଛଗୁରା ମୋର ଶୁଖିଯିବ। ଘୋଡ଼େଇ ଦେଇଛି ଏ ତୁଳସୀ ଗଛଟା ଟିକେ ବାଲକୁନି ସାଇଡ଼କି ବୋଲି ଘୋଡ଼େଇଛି ପତ୍ର, କିନ୍ତୁ ରହିବନି, ସେ ଶୁଖିଯିବ। ସେପଟରେ ମନ୍ଦାର ଗଛ ଗୁରା ମୋର ଗୋଟେ ଗୋଟେ ଫୁଲ ଫୁଟୁଛି। ଘରୁ ଆସିଲା ବେଳକୁ ଆଉ ନଥିବ। ସବୁ ବର୍ଷ ଏହିପରି ହୁଏ। ଆଉ ଟିକେ ଅଧିକ ଶୀତ ପଡ଼େ, ଖରା ବିଲକୁଲ ହେବନି, ସେ ଟାଇମ୍ରେ ଶୁଖିଯିବ। शर्मा, आ जाओ, पूजा करोगे?
पूजा रखो, मेरे को फोन दे दो।
इधर बैठो।
इधर मैं तो कर।
मैट में बैठो, ठंड में थोड़ी बैठ सकते हो। रुको, मैं बिछा देता हूँ। बैठो। हाँ जी, बोलो।
शुगर नहीं डालना?
नहीं, सबको आरती करेंगे ना।
आरती?
आरती। हाथ जोड़ के बैठो सानवी, हाथ जोड़ के बैठो। क्या हुआ?
कुछ नहीं।
कृष्ण कृष्ण हरे हरे, हरे राम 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 हरे हरे।
आइडिया। मंकी।
क्या बदमाशी सानवी हो रही हो?
हाँ, देखते आइडिया है मेरे पास।
आइडिया?
हाँ।
कहाँ से आई?
ऐसे।
ହାତ ଯୋଡ଼ିକିରି ବସ। କାଳିଆ ଠାକୁର ନତ ନାରାଜ ହେବେ। ତେବେ ସାନଭି କଥା ମାନୁନି, ମାମା କଥା
मम्मी बोल रही ये क्यों नहीं गुस्सा लग रहा है।
तो गुड गर्ल हो।
मम्मी तो ये गुस्सा लग रहा है।
गुस्से नहीं, प्यार से देख रही है आपको।
हाँ, प्यार से तो प्यारा है। मम्मी, अरे ये तो डालना प्रसाद, ये प्रसाद दे दो मम्मी, थोड़ा प्रसाद दे दो।
हाँ, देती हूँ।
इसमें ठीक है, दोनों के साथ प्यार कर सके। अरे भगवान गुस्सा हो जाएंगे फिर। Thank you, mummy.
ପ୍ରସାଦ ପାଇଁ ତ ଆସିଛୁ। चल, तुलसी माता के पास भोग लगा के आएंगे, दीप जला के आएंगे, चलो।
मैं लगाऊंगी मम्मी।
आप लगाओगे, चलिए।
ଆଉ କଣ କରି ସଫାସୁଫି?
ବସିଯାଅ। କାଳା ଠାକୁରଙ୍କୁ ପ୍ରଣାମ କର लो।
अरे, प्रणाम तो कर लिया।
अभी प्रे करेगी मम्मा। अब हाथ जोड़ के बैठना, ठीक है? ठीक है। क्रमो दोषपात स्वभाव पृच्छामि त्वां धर्मः सम्मूढचेताः याज्यः अनिश्चितः ବ୍ରୂହି ମେ ଶିଷ୍ୟସ୍ତେନ ସାଧି ମତ୍ପ୍ରପନ୍ନୋ। ମୋର କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଉଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ଚାହାଟା ହେଇଗଲା। ସ୍ପେଶାଲ ଚା ବନା ହେଉଛି ସାଙ୍ଗମାନେ ଆଜି। ସ୍ପେଶାଲ। ହଁ ଜି। ଚାହାଟା କିଏ ତମକୁ ଶିଖେଇଲା, ଟିକେ କହିଲ? କିଏ ଶିଖେଇଲା?
ଏଇଟା ମୁଁ ଆପଣଙ୍କଠୁ ଶିଖିଛି ଆଉ।
କି ରେସପେକ୍ଟ! ଆଉ କ'ଣ ଶିଖିଛ?
ଯୋଉଟା କୁହନ୍ତି ଘରକୁ ଯୋଉ ଘରଣୀ ମାନଙ୍କର କାମ, ସେଟା ସେ ତାଙ୍କଠୁ ଶିଖିବ ନା ଆଉ।
ସାଙ୍ଗମାନେ, ମୋର ପୂଜା ପୂଜି ସରିଗଲା, ଚାହା ଫାହା ପିଆ ସବୁ ସରିଗଲା। ଯାଉଛି ଏବେ ରାତି ଡିନର ବନେଇବି। ରାତି ଡିନର ଆଜି ମୁଁ କରୁଛି ଚିକେନ କଷା ଆଉ ରୁଟି। ଚାଲନ୍ତୁ ସାଙ୍ଗମାନେ, ବନେଇବା ଷ୍ଟାର୍ଟ କରିବା। ଆଜି ମୁଁ ହଲ୍ରେ ବସିକି ଇଣ୍ଡକ୍ସନରେ ବନେଇବି। କଡ଼ା ତାତିଗଲାଣି, ଏବେ ତେଲ ଦେଇଦେବି। ସୁନା, ତୁ କାଲି ଯେଉଁ ହୋମୱାର୍କ ଆସିଥିଲା ସବୁ କରିଦେଇଛୁ? କିଛି ଆସିନଥିଲା? ଆଳୁ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢ଼ିଦେବି। ଆଜି ସାଙ୍ଗମାନେ ମୁଁ କହିଲି ଇଣ୍ଡକ୍ସନରେ ରୋଷେଇ କରିଦେବି, କାରଣ ଇଣ୍ଡକ୍ସନରେ ଜଲ୍ଦି ହେଇଯାଏ। ତାପରେ ଗୋଟା ମସଲା ସବୁ ପକେଇଦେବା। ପିଆଜ ଫ୍ରାଏ ହେଇଗଲାଣି, ଏବେ ଚିକେନଟା ପକେଇବି। ଚିକେନଟାକୁ ମୁଁ ଏବେ ପିଆଜରେ ଆଗେ ଫ୍ରାଏ କରିଦେଉଛି। କଞ୍ଚା ଚିକେନରେ କରୁଥିଲି, କିନ୍ତୁ ଏଟା ସ୍ମେଲ୍ ହୁଏ। ଏମିତି ପିଆଜରେ ଫ୍ରାଏ କରିଦେଲେ ଆଉ ସ୍ମେଲ୍ ହେବନି। ଏଗୁଡ଼ା ବିହାର ଷ୍ଟାଇଲ୍, ବିହାର ଆଡ଼େ ଏଇଭଳି ବନାନ୍ତି, ପିଆଜରେ ଫ୍ରାଏ କରିବେ ଚିକେନକୁ। ମୁଁ ଦିନେ କରିକି ଦେଖିଲି ଆଉ ସ୍ମେଲ୍ ହେଉଛି ନା, କିନ୍ତୁ ଆଉ ହେଲାନି।
ମୁଁ ସେବେଠାରୁ ଏଇଭଳି କରୁଛି। ଆଗେ ପିଆଜରେ ଫ୍ରାଏ କରୁଛି, ତାପରେ କରୁଛି। ନହେଲେ ତ ଆଗେ ମସଲା କଷି ସେଥିରେ ଚିକେନ୍ ପକାଉଥିଲି। ସୋନା, ପାଠ ପଢ଼ା ହେଉଛି ନା ଖାଲି ବହିଟା ଧରା ହେଇ ସେଠି? ନିଦ ଆସିଲାଣି କି? ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଜୋରିଆ ତାକୁ ଥଣ୍ଡା ହେଇଯାଇଛି। ଚିକେନ୍ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ମସଲା ପକେଇବି। ଏବେ ମସଲା ପକେଇଦେବି। ବାହାର ବାହାର। ସାନୁମା, ହୋମୱାର୍କ କରିଦିଆ। ଘୋଡ଼େଇ ଦବା ଏବେ, ଆଉ ଟିକେ କଷି ହେଇଗଲେ। ସାନଭି, ଗାଁକୁ ଯିବୁ?
नहीं।
नहीं? ଗାଁରେ କ'ଣ କରିବୁ? ଗାଁ କ'ଣ କହିଲୁ ତୁ ଜାଣିଛୁ ନା? ଜାଣିଛୁ? ଏବେ ଚିକେନ୍ ଆମର ହେଇକିରି ରେଡ଼ି ହେଇଗଲା। ଏବେ ଚିକେନ୍ ମସଲା, ଧନିଆ ପତ୍ରଟା ପକେଇଦେବା। ଚିକେନ୍ କଷା। ଏଟା ଚିକେନ୍ କରି ନୁହେଁ, ଚିକେନ୍ କଷା ଆଜି କରିଛି ରୁଟି ସହିତ। ନା, ହ୍ୟାଣ୍ଡ ୱାଶ୍ କରିକି ଆସେ। ହେଇ ଯାଅ, ହ୍ୟାଣ୍ଡ ୱାଶ୍ କରିକି ଆଉ। ରେଡ଼ି ହେଇଗଲା ଖାଇବା, ଖାଇବ। ସାନଭି, वहाँ से डिनर करोगे?
मैंने तो हैंड वॉश नहीं किया था।
चलो, आ जाओ।
खाना बनाने दो।